ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ ପିଲାମାନେ। ଆଉ ଏଇ ସେସନ୍ରେ ସମ୍ପୂର୍ଣ୍ଣ ଇଂରାଜୀର ବା ଇଂରାଜୀ ଗ୍ରାମାରର ଦେଖ ପିଲାମାନେ, ସମ୍ପୂର୍ଣ୍ଣ ତିନିଟି ଚାପ୍ଟର କମ୍ପ୍ଲିଟ୍ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ତିନିଟି ଚାପ୍ଟର। ଠିକ୍ ଅଛି? ତ କହିବାକୁ ଗଲେ ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଓଏଭି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ ବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି ପିଲାମାନେ, କ୍ରାକ୍ JNV 2025। ତା ସହିତ 100 ବୋଲିକି ଗୋଟେ ଗ୍ରୁପ୍ ଅଛି ପିଲାମାନେ, ବେଷ୍ଟ 100 ଗ୍ରୁପ୍। ଠିକ୍ ଅଛି? ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେଇ ନମ୍ବରକୁ ଯାଇକି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ। ଠିକ୍ ଅଛି? ଆମ ଟିମ୍ ତୁମକୁ ସାହାଯ୍ୟ କରିବେ ମେସେଜ୍ କଲା ପରେ। ହେଲା? ଠିକ୍ ଅଛି, ତ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା ଦେଖ ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲ୍ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ। ହେଲା? ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ତା ସହିତ ଏଇ ସେସନ୍ଟି ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ସେସନ୍ ଭଲ ଲାଗିଲେ, ଯଦି କିଛି ଶିଖିକି ଯିବ, ଲାଇକ୍ କରିବ। ହେଲା? ରହିଲି ପିଲାମାନେ। ଦେଖ, ଠିକ୍ ଅଛି, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ କହୁଛି, "This is a red pen." ପ୍ରଶ୍ନ କହିଛି ଆମକୁ ଏଠି ନାଉନ୍ ବାଛିବାକୁ ପଡ଼ିବ, ବିଶେଷ୍ୟ। ନାଉନ୍ ମାନେ କ'ଣ? ଦେଖ, ଆଗରୁ କହୁଛି, ଯେଉଁଟା ଦେଖ ନାଁକୁ ବୁଝେଇଲା, ହେଲା, ନାଁକୁ ବୁଝେଇଲା, ଆଖି ବୁଜିକି ତାକୁ ନାଉନ୍ ମାରିବ, କାମ ଖତମ, ଆଉ କିଛି ଦେଖିବାକୁ ପଡ଼ିବନି ନାଁକୁ। ଠିକ୍ ଅଛି? ନାଁ ଆସିଲା, ଆଖି ବୁଜିକି ନାଉନ୍। କିନ୍ତୁ ହଁ, ଯେମିତି ରେଡ଼୍ ହେଲା, ବ୍ୟୁଟିଫୁଲ୍, ଠିକ୍ ଅଛି, ଓଲ୍ଡ ମ୍ୟାନ୍, ଓଲ୍ଡ, ଏଗୁଡ଼ିକ ଆଡ଼ଜେକ୍ଟିଭ୍ ଅଟେ ପିଲାମାନେ, ହେଲା, ବିଶେଷଣ ଅଟେ, ସେଗୁଡ଼ିକ ଛୁଇଁବନି। କିନ୍ତୁ ପେନ୍ ହେଲା, ଠିକ୍ ଅଛି, ଯେମିତି ନାଁ କହିଲି ପରା, ସଚିନ ତେନ୍ଦୁଲକର, କୌଣସି ପାହାଡ଼ର ନାଁ, ଯେମିତି ଦେଖ ଆମର ଏଭରେଷ୍ଟ ହେଲା, କୌଣସି ଫୁଲର ନାଁ ଗେଣ୍ଡୁ ଫୁଲ, କୌଣସି ଫଳର ନାଁ ଆମ୍ବ, କୌଣସି ପକ୍ଷୀର ନାଁ, ଠିକ୍ ଅଛି, ମୟୂର ହେଲା, କୌଣସି ପଶୁର ନାଁ ବାଘ, ଏମିତି ନାଁ ଆସୁଛି ହେଲେ ଆଖି ବୁଜିକି ସେଇଟା ନାଉନ୍ ହେବ, ବିଶେଷ୍ୟ ହେବ। ଠିକ୍ ଅଛି? ତ ମୋତେ କହିଲ ପିଲାମାନେ, ଏଥିରେ ନାଉନ୍ଟା କିଏ? "This is a red pen", ନାଉନ୍ଟା କିଏ ମୋତେ କହିଲ? ଅପସନ୍ ଦେଉଛି, ଦିସ୍ ଅଛି, ଇଜ୍ ଅଛି, ରେଡ଼୍ ଅଛି ଆଉ ପେନ୍ ଅଛି। ଦୁଇଟି ଅପସନ୍ କାଟିଦେବି, ଗୋଟେ ଇଜ୍ କାଟିବି, ଗୋଟେ ରେଡ଼୍ କାଟିବି। ଇଜ୍ ହେଲା ଅକ୍ସିଲାରୀ ଭାର୍ବ ବା ସାହାଯ୍ୟକାରୀ କ୍ରିୟା ଅଟେ ପିଲାମାନେ। ଆଉ ରେଡ଼୍ ଜାଣିଛ ପିଲାମାନେ, କ'ଣ କହିଲି ଟିକେ ପୂର୍ବରୁ? ଆଡ଼ଜେକ୍ଟିଭ୍ ପିଲାମାନେ, ବିଶେଷଣ ଅଟେ, ନାଇଁ କି? ଠିକ୍। ବଞ୍ଚିଲା କିଏ? ଦିସ୍ ବଚିଲା, ପେନ୍ ବଚିଲା। ଏ ଦୁଇଟି ଅପସନ୍ ଭିତରୁ ନାଉନ୍ କିଏ ମୋତେ କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍। ଆଉ ହଁ ଦେଖ, ଆମେ ଯେତୋଟି ପ୍ରଶ୍ନ ଆଜି ସମାଧାନ କରିବାକୁ ଯାଉଛେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ମୁଁ ଜାଣିବି କେଉଁମାନେ କେତେ ପ୍ରିପାରେସନ୍ କରୁଛ, କେତେ ପରିଶ୍ରମ କରୁଛ, ଠିକ୍ ଅଛି, ଆଉ କେତେ ଅଧିକ ତୁମେ ରାସ୍ତାରେ ଅଛ। ଠିକ୍ ଅଛି? ମୁଁ ସେଟା ଆଜି ଜାଣିବି। ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସେସନ୍ରେ ଅଛ ପିଲାମାନେ, ଆଟେଣ୍ଡ କରିଛ, ହେଲା, ସମସ୍ତେ ଚେଷ୍ଟା କର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ମୁଁ ଯେମିତି ପରିଶ୍ରମ କରୁଛି ପିଲାମାନେ ପ୍ରତ୍ୟେକ ଦିନ, ତୁମେ ମଧ୍ୟ ଟିକେ ପରିଶ୍ରମ କର, ନାଇଁ କି? ବହୁତ ବଢ଼ିଆ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। କୁହ, ଚେଷ୍ଟା କର, ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ। ପେନ୍ ହେଉଛି ସଠିକ୍ ଉତ୍ତର। ଆଖି ବୁଜିକି ପେନ୍ ମାରିକି ଆସିବ। ହେଲା? ଠିକ୍ ଅଛି, ବଢ଼ିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। "There is a beautiful garden." ସେଠାରେ ଗୋଟେ ସୁନ୍ଦର, ଅତି ସୁନ୍ଦର ବଗିଚା ଅଛି, ନାଇଁ କି? "There is a beautiful garden." ସେଇଟା ଗୋଟେ ବହୁତ ସୁନ୍ଦର ବଗିଚା ଅଟେ। କହିଦିଅ ପିଲେ। ଦେଖ, ମୁଁ ପ୍ରତ୍ୟେକ ପିଲାଙ୍କୁ କହି ରଖୁଛି କି ଦେଖ, ଯେଉଁମାନେ ବି ଉତ୍ତର ଦେଉଛ, ହେଲା, ମୁଁ ପ୍ରତ୍ୟେକ ପିଲାଙ୍କର ଉତ୍ତର ଦେଖୁଛି, ଭାରି ଖୁସି ଲାଗୁଛି କି ପିଲାମାନେ ପରିଶ୍ରମ କରୁଛନ୍ତି, ହେଲା, ପାଠ ପଢ଼ୁଛନ୍ତି, ଭାରି ଖୁସି ଲାଗେ ପିଲାମାନେ। ହେଲା, ଆମ ଟିମ୍ ମଧ୍ୟ ଦେଖୁଛନ୍ତି। କିନ୍ତୁ ହଁ, ପ୍ରତ୍ୟେକ ପିଲାଙ୍କର ମେସେଜ୍ ମୁଁ ରିପ୍ଲାଏ କରିପାରିଲିନି। କ'ଣ ପାଇଁ? ଯେହେତୁ କ୍ଲାସ୍ କରିବାର ଅଛି ପିଲାମାନେ, ବହୁତ ସାରା କ୍ଲାସ୍ ଅଛି। ହେଲା, ସମୟ ଦେଖ, ଆଉ ମାତ୍ର 40ଟା ଦିନ ଅଛି। ଏଇ 40ଟା ଦିନ ମଧ୍ୟରେ ଆମେ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏଇଗୁଡ଼ିକ ମାନେ ଏଇ ସବୁ ଚାରୋଟି ମାନେ ବିଷୟ କମ୍ପ୍ଲିଟ୍ କରିବା ପିଲାମାନେ। ତ ସେଥିପାଇଁ ସମସ୍ତଙ୍କୁ ମୁଁ ରିପ୍ଲାଏ କରିପାରିନି, ମନ ଦୁଃଖ କରିବନି ପିଲାମାନେ। କିନ୍ତୁ ହଁ, ପ୍ରତ୍ୟେକ ପିଲାଙ୍କର ମେସେଜ୍ ଦେଖେ ଭାରି ଖୁସି ଲାଗେ। ହେଲା, ଭାବିବନି ଯେ ସାର୍ ମୋର ମାନେ କମେଣ୍ଟ ଦେଖୁନାହାନ୍ତି, ରିପ୍ଲାଏ କରୁନାହାନ୍ତି। ଠିକ୍ ଅଛି, ପ୍ରତ୍ୟେକ ପିଲାଙ୍କର ଆମେ କମେଣ୍ଟ ଦେଖୁଛେ। ଆଉ ହଁ, ପରୀକ୍ଷା ସରିଗଲା ପରେ ତୁମମାନଙ୍କ ପାଇଁ ଗୋଟେ ପ୍ରାଇଜ୍ ଅଛି, ହେଲା। ଟପ୍ 5 ପିଲା ବଛାଯିବ, ଯେଉଁମାନେ ପ୍ରତ୍ୟେକ ଦିନ ଆନ୍ସର୍ ଦେଉଥିଲେ, ହେଲା। ଆଉ ପ୍ରତ୍ୟେକ ପିଲାଙ୍କର ଯଦି ଏକୁରେସି ଦେଖାଯିବ, ହେଲା, ଆଉ ସେ ଟପ୍ 5 ବଛାଯିବ, ସେ 5ଟି ପିଲାମାନଙ୍କୁ ପୁରସ୍କୃତ କରାଯିବ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ବୁଝିହେଲା? ତାଙ୍କ ନାଁ, ତାଙ୍କ ଆଡ୍ରେସ୍ ସବୁକିଛି ନେଇକି ତାଙ୍କ ପାଇଁ ମାନେ ପୁରସ୍କାର ରହିଛି। ଠିକ୍ ଅଛି, ହେଲା, ବହୁତ ବଢ଼ିଆ। ତ କହିଦିଅ କେଉଁଟା ନାଉନ୍ ଅଟେ, କହିଦିଅ। ଠିକ୍ ଅଛି, ବ୍ୟୁଟିଫୁଲ୍ ହେବନି ପିଲାମାନେ, ଆଡ଼ଜେକ୍ଟିଭ୍ ଅଟେ। Is ବି ହେବନି ପିଲାମାନେ, ମୁଁ ତୁମକୁ କହିଲି ଏଇଟା ହେଉଛି ସାହାଯ୍ୟକାରୀ କ୍ରିୟା, ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ କୁହାଯାଏ। ଠିକ୍ ଅଛି, ହଁ, ଅକ୍ସିଲାରୀ ଭାର୍ବ ପିଲାମାନେ ଇଜ୍ ଗୋଟେ, ଇଜ୍ ହେଲା, ଏମ୍ ହେଲା, ଆର୍ ହେଲା, ନାଇଁ କି? ଏଇଟା ଅକ୍ସିଲାରୀ ଭାର୍ବ ଅଟେ। କହିଦିଅ, ଦେୟାର ଅଟେ କି ଗାର୍ଡେନ୍ ଅଟେ? ବହୁତ ବଢ଼ିଆ, ସଠିକ୍ ଉତ୍ତର ଗାର୍ଡେନ୍ ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। She was a fat girl. Print ଟିକେ ମିଷ୍ଟେକ୍ ଅଛି ପିଲାମାନେ, ଆଡ଼ଜଷ୍ଟ କରିବ, ହେଲା। ବୁଝିହେଲା? ତ କହିଦିଅ, ସେ ଝିଅଟି ଭାରି ମୋଟାରେ, ନାଇଁ କି? ଠିକ୍ ଅଛି, କହିଦିଅ କେଉଁଟା ହେବ ସଠିକ୍ ଆନ୍ସର୍ଟି ଦେଇଦିଅ ପିଲାମାନେ। ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରାଯାଉଛି, ସଠିକ୍ ଆନ୍ସର୍ଟି ଦେଇଦିଅ, କୁହ। ଆରେ ସମସ୍ତେ ଚେଷ୍ଟା କର, ଚେଷ୍ଟା କଲେ ସିନା ଭଲ ହେବରେ, ଆଉ ଚେଷ୍ଟା କରିବନି। ବହୁତ ବଢ଼ିଆ, ଗାର୍ଲ ହେଉଛି ସଠିକ୍ ଉତ୍ତର। ନା ଆସିଲା, ହେଲା, ଆଖି ବୁଝିକି। ଅବଶ୍ୟ କମନ୍ ନାଉନ୍ ଅଟେ, ହେଲା, ପ୍ରପର୍ ନାଉନ୍ ନୁହେଁ ଏଇଟା। କମନ୍ ନାଉନ୍ ମାନେ କ'ଣ ପିଲାମାନେ? ସମଗ୍ର ବାଲିକା ଜାତକୁ ବୁଝାଉଛି। ହଁ, ତା ଯଦି ନାଁ କହିତା, ଏଇଟା ଯଦି ମିତା କହିଦିତା, ହେଲା, କିମ୍ବା ରାଧିକା କହିଦିତା, ଠିକ୍ ଅଛି, କିମ୍ବା ସିରି କହିଦିତା, ହେଲା, କିମ୍ବା ରୋହିଣୀ କହିଦିତା, ତାହେଲେ ଏଇଟା ଦେଖ ମାନେ କମନ୍ ନାଉନ୍ ମାନେ ଆମ ସରି ପ୍ରପର୍ ନାଉନ୍ ହେଇଥାନ୍ତା। ଡାଇରେକ୍ଟ ନାଁକୁ ବୁଝେଇବ, ହେଲା, ପାର୍ଟିକୁଲାର ତାକୁ ହିଁ ବୁଝେଇବ, ହେଲା। ଯେମିତିକି ମହାତ୍ମା ଗାନ୍ଧୀ କହିଲେ ଆମର ଜାତିର ପିତା, ନାଇଁ କି? ତାଙ୍କୁ ବୁଝାଉଛି ପିଲାମାନେ, ଠିକ୍ ଅଛି। କିନ୍ତୁ ଗୋଟେ ମଣିଷ କହିଲେ ସମଗ୍ର ମଣିଷ ଜାତିକୁ ବୁଝାଉଛି, ହେଲା। ମଣିଷ ହେଲା କମନ୍ ନାଉନ୍। ଆଉ ନାଁ ଯଦି କହୁଛି, ଯେମିତି ଦେଖ ପିଲାମାନେ, ପର୍ବତ କହିଲି, ସେଟା କମନ୍ ନାଉନ୍ରେ ଯିବ। କ'ଣ ପାଇଁ? ସମଗ୍ର ପର୍ବତକୁ ବୁଝାଉଛି। ଯେମିତି ନଦୀ, ନଦୀ ଗୋଟେ କମନ୍ ନାଉନ୍ ଅଟେ। କ'ଣ ପାଇଁ? ନଦୀ କହିଲେ ମହାନଦୀକୁ ବୁଝେଇବା, ହେଲା, ବୈତରଣୀକୁ ବୁଝେଇଛେ ପିଲାମାନେ, ମହାନଦୀକୁ ବୁଝାଉଛେ, ଗୋଦାବରୀକୁ ବୁଝାଉଛେ ପିଲାମାନେ, ବ୍ରହ୍ମପୁତ୍ରକୁ ବୁଝାଉଛେ, ହେଲା, ସବୁ ନଦୀକୁ ବୁଝାଉଛେ ନଦୀ କହିଲେ। ଯେମିତିକି ଫଳ କହିଲେ, ଫଳ ବୋଲେ ସମଗ୍ର ଫଳକୁ ବୁଝାଉଛି, ସେଟା କମନ୍ ନାଉନ୍ରେ ଯିବ, କମନ୍ ନାଉନ୍, ଠିକ୍ ଅଛି। ସମଗ୍ର ଫଳକୁ ବୁଝାଉଛି, ଆମ୍ବ, କଦଳୀ, ପଣସ, ହେଲା, ବଢ଼େଲ, ତାପରେ ପିଜୁଳି, ଏସବୁ ମାନେ ଆମକୁ ବୁଝାଉ, ସରି, ଫଳକୁ ବୁଝାଉଛି, ଠିକ୍ ଅଛି। ୟାକୁ କମନ୍ ନାଉନ୍ କୁହାଯିବ। ଆଉ ଯଦି କୌଣସି ଆମ ଯଦି ଆମ କହିବ, ମ୍ୟାଙ୍ଗୋ କହିବ, ସେଟା ପ୍ରପର୍ ନାଉନ୍ ହେବ, ଠିକ୍ ଅଛି। ବୁଝିହେଲା? କମନ୍ ଆଉ ପ୍ରପର୍ ମଧ୍ୟରେ ବୁଝିପାରିଲ? ଠିକ୍ ଅଛି, ମୋତେ କହିଲ ଏ ବୁକ୍ଟା କେଉଁ ନାଉନ୍ ହେବ? BOOK, ବୁକ୍ଟା କମନ୍ ନାଉନ୍ ହେବ କି ପ୍ରପର୍ ନାଉନ୍ ହେବ? କମନ୍ ନାଉନ୍ ହେବ କି ପ୍ରପର୍ ନାଉନ୍ ମୋତେ କହିବ, କମେଣ୍ଟ ବକ୍ସରେ ପ୍ରଶ୍ନ ରହିଲା, ଠିକ୍ ଅଛି, କମେଣ୍ଟ କରିଦେବ ବୁକ୍। ଆଉ ଗୋଟେ ପ୍ରଶ୍ନ ଦେବି, ଆଉ ଗୋଟେ ପ୍ରଶ୍ନ ଦେବି। ପ୍ରଶ୍ନଟା ରହିଲା ଚୌକି ବା ଚେୟାର, ଠିକ୍ ଅଛି। ଚେୟାରଟା କେଉଁ ନାଉନ୍ ହେବ? ପ୍ରପର୍ ନାଉନ୍ ହେବ କି କମନ୍ ନାଉନ୍ ହେବ? ଠିକ୍ ଅଛି, ବୁକ୍ ରହିଲା, ଚେୟାର ରହିଲା, ଆଉ ଗୋଟେ ନାଁ ଦେଉଛି ପିଲାମାନେ, ଦେଖ ତୁମର, ଠିକ୍ ଅଛି, ଯେମିତିକି ମନ୍ଦାର ଫୁଲ ବା ମନ୍ଦାର ଫୁଲ ନାହିଁ, ଲିଲି, ଲିଲି ଦେଲି, ହେଲା, ଲିଲି ଦେଲି, ଏଇଟା କେଉଁ ନାଉନ୍ ହେବ କହିବ ପିଲାମାନେ? ପ୍ରପର୍ ନାଉନ୍, କମନ୍ ନାଉନ୍, ଦୁଇଟି ଅପସନ୍ ରହିଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, I was an angry child. ମୁଁ ବହୁତ ରାଗିଥିଲି ରେ ପିଲାଏ, ପିଲା ବୋଲେ ବହୁତ ରାଗି, ହେଲା। I was an angry child, ଠିକ୍ ଅଛି। ଏ ପ୍ରଶ୍ନଟି ଠିକ୍ ଅଛି, କହିଦିଅ ନାଉନ୍ କେଉଁଟା? ଆଇ ଅଟେ, ୱାଚ୍ ଅଟେ, ଏଙ୍ଗ୍ରି ଅଟେ, ଚାଇଲ୍ଡ ଅଟେ, କେଉଁଟା ନାଉନ୍ କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି, ସମସ୍ତଙ୍କୁ, ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି ଚାଇଲ୍ଡ। ଚାଲ ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି। ଆଇ ହେବନି, ୱାଚ୍ ହେବନି, ଏଙ୍ଗ୍ରି ହେବନି, ଠିକ୍ ଅଛି। She is a nice girl. ସେ ଗୋଟେ ଭାରି ଭଲ ଝିଅରେ, ଭାରି ଭଲ ଝିଅ, ହେଲା। She is a nice girl. ଆଚ୍ଛା, ମୋତେ ସିଟା କେଉଁଟା, ସିଟା କ'ଣ ଅଟେ ପିଲାମାନେ ଜାଣିଛ? ସିଟା ପ୍ରୋନାଉନ୍ ଅଟେ। କହୁଛି ପିଲାମାନେ, ପ୍ରୋନାଉନ୍। କ'ଣ ପାଇଁ ପ୍ରୋନାଉନ୍ ପିଲା? ମୁଁ ଦେଖ ତୁମକୁ ଆଗରୁ କହିଛି, ନା ପୂର୍ବରୁ ଯେଉଁଟା ବସେ, ନା ପୂର୍ବରୁ, ଠିକ୍ ଅଛି। ସି ବେଲେ କାହାକୁ? ଗୋଟେ ଝିଅକୁ ବୁଝାଉଛି, ଗୋଟେ ନାଁକୁ ବୁଝାଉଛି। ତା ନାଁ ମିତା ହେଇଥିବ କିମ୍ବା ରାଧିକା ହେଇଥିବ କିମ୍ବା ସୀତା ହେଇଥିବ, ନାଇଁ କି? ବୁଝିହେଲା? କିମ୍ବା ଜୁଲି ହେଇଥିବ, କିମ୍ବା ରାନୀ ହେଇଥିବ, ଯେକୌଣସି ନାଁ ଟିକେ ହେଇଥିବ, ନାଇଁ କି? ତ ନାଁ ପ୍ରତିବଦଳରେ କ'ଣ ବସିଛି? ସି ବସିଛି। ହେଲା, ଏଇ ସି ଅର୍ଥାତ୍ ସେଇ ନାଁକୁ ବୁଝାଉଛି, ଯେଉଁ ଝିଅକୁ ମୁଁ କହୁଛି ସେ ଭଲ ଝିଅ ଅଟେ ବୋଲିକି, ନାଇଁ କି? ତ ନାଁ ପୂର୍ବରୁ ଯିଏ ବସେ ତା ଜାଗାରେ, ତା ସ୍ଥାନରେ, ସେ ହେଉଛି ପ୍ରୋନାଉନ୍, ସର୍ବନାମ କୁହାଯାଏ। ସର୍ବନାମ। ନାଁ ପ୍ରତିବଦଳରେ ଯିଏ ବସେ ସେ ହେଲା ସର୍ବନାମ। ନାଁ ବଦଳରେ ଯେମିତିକି ୟୁ ହେଲା, ହି। ମୁଁ କହିଲି ମାଧବ ମୋର ସାଙ୍ଗ ଅଟେ, ମାଧବ ମୋର ସାଙ୍ଗ ଅଟେ, Madhav is my friend। ହେଲା, ବୁଝିହେଲା? ସେ ଦଶମ ଶ୍ରେଣୀରେ ପାଠ ପଢ଼େ। କିଏ? ମାଧବ ପଢ଼େ। କିନ୍ତୁ ମାଧବ ନ ବସେଇକି ମୁଁ କ'ଣ ବସେଇଲି? ସେ ବସେଇଲି। ବୁଝିହେଲା? ମାଧବ ମୋର ସାଙ୍ଗ ଅଟେ, ଠିକ୍ ଅଛି। ସେ ଦଶମ ଶ୍ରେଣୀରେ ପାଠ ପଢ଼େ। ତ ମାଧବ ଜାଗାରେ ଦ୍ୱିତୀୟ ସେଣ୍ଟେନ୍ସ ମୁଁ କ'ଣ କରିଛି? ସେ ବସେଇଛି, ହି ବସେଇଛି ପିଲାମାନେ। ହେଲା, ଗୋଟେ ସେକେଣ୍ଡ, ଠିକ୍ ଅଛି। ତ ସେ ବା ହିଟା କ'ଣ ହେବ? ପ୍ରୋନାଉନ୍ ହେବ। ଠିକ୍ ଅଛି, ପ୍ରୋନାଉନ୍ ବୁଝିଗଲ ପିଲାମାନେ? ଏବେ କହିଲ ନାଉନ୍ କେଉଁଟା ହେବ କୁହ। ଦେହ ଟିକେ ଭଲ ନାହିଁ ରେ ପିଲାମାନେ। ହେଲା, କୁହ, She is a nice girl। କୁହ, ଏଠି ନାଉନ୍ କେଉଁଟା ହେବ କହିଦିଅ। ବହୁତ ବଢ଼ିଆ, ମୁଁ ତ କହିଦେଲି ଗାର୍ଲ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏମିତି ହେବା କଥା। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, He is my classmate। ଏଇ ପ୍ରଶ୍ନର ଉତ୍ତର ମୁଁ ଦେବିନି ପିଲାମାନେ, ଏଇଟା ତୁମକୁ ରହିଲା। ଏଇ ପ୍ରଶ୍ନର ଉତ୍ତର ମୋତେ ଦେଇବ, ମାନେ କରିଦେବ କମେଣ୍ଟ ବକ୍ସରେ। ଠିକ୍ ଅଛି, ଏଇ ପ୍ରଶ୍ନ ଉତ୍ତର କେଉଁଟା ହେବ? He is my classmate, କେଉଁଟା ନାଉନ୍ ହେବ ମୋତେ କହିବ। ଠିକ୍ ଅଛି। ଆଉ ହଁ, He is a good farmer। ସେ ବହୁତ ଭଲ ଚାଷୀ ଅଟେ, ବହୁତ ଭଲ ଚାଷ କରନ୍ତି, ନାଇଁ କି? ସେ ବହୁତ ଭଲ ଚାଷ ଅଟେ। ଏଠି ପ୍ରୋନାଉନ୍ କେଉଁଟା କହିବ, ହେଲା, ଆଉ ନାଉନ୍ ମଧ୍ୟ କେଉଁଟା କହିବ। ପ୍ରୋନାଉନ୍ ଆଉ ନାଉନ୍ କହିବ ମୋତେ ପିଲାମାନେ। ହେଲା, ଠିକ୍ ଅଛି। ଆଉ ଏଥିରେ ନାଉନ୍ ମୋତେ କହିବ। ବଢ଼ିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲା, ଦେଖ ଆମର କେଉଁଠୁ ଆସିଛି ଜାଣିଛ ପିଲେ? ଆସିଛି ଏଇଟା ଆର୍ଟିକଲ୍ ଠାରୁ। ଆର୍ଟିକଲ୍ ଦେଖ ପିଲାମାନେ, ତିନୋଟି ଶବ୍ଦ, ମାନେ ତିନୋଟି ବସିବାକୁ ପଡ଼ିବ। ଗୋଟେ ହେଲା ଦ, ହେଲା, ଗୋଟେ ହେଲା ଏନ୍, ଆଉ ଗୋଟେ ହେଲା ଏ। ପିଲେ ଜାଣିଛ ଏ ଆଉ ଏନ୍ କେଉଁଠି ବସେ? ଭାଇ ଦେଖ, ଦୁଇଟି ଏନ୍ ଲେଖିଲି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏନ୍ ଆଉ ଏ। ଏନ୍ କେଉଁଠି ବସେ ନା, ଏନ୍ ସେଠି ବସେ ଯେଉଁଠିକି ଆମର ଶବ୍ଦର ବା ୱାର୍ଡ଼ର first letter A, E, I, O, U ଥିବ। ହେଲା, ଏଇ ପାଞ୍ଚଟି ଲେଟର୍ ଯଦି ଅଛି, ହେଲା, ସେଇ ଜାଗାରେ ତା ପୂର୍ବରୁ କ'ଣ ବସିବ? ଏନ୍ ବସିବ। କିନ୍ତୁ ଏଇଟା ସବୁ ଜାଗାରେ ଲାଗୁ ନୁହେଁ ପିଲାମାନେ ଏ ରୁଲ୍ଟା। କ'ଣ ପାଇଁ ନୁହେଁ? ଯେମିତି ଦେଖ, ୟୁନିଭର୍ସିଟି ଅଛି। କ'ଣ ଅଛି? ୟୁନିଭର୍ସିଟି। ୟୁନିଭର୍ସିଟି ଅଛି। ୟୁନିଭର୍ସିଟିରୁ ଦେଖ ପିଲାମାନେ, ପ୍ରଥମ ଲେଟର୍ you ଅଟେ, ନାଇଁ କି? ଯେମିତି A, E, I, O, U, ଏଇ ପାଞ୍ଚଟି ଲେଟର୍ ମଧ୍ୟରୁ ଗୋଟେ ଆସୁଛି ପିଲାମାନେ। କିନ୍ତୁ ୟା ପୂର୍ବରୁ ଏନ୍ ବସିବ ନାହିଁ। ଏଠି ବସିବ କ'ଣ? ଏ ୟୁନିଭର୍ସିଟି ହେବ। ଠିକ୍ ଅଛି। କ'ଣ ପାଇଁ ହେବ? ଆମେ ତ ଜାଣିଛେ ପିଲାମାନେ, A, E, I, O, U ପୂର୍ବରୁ ଏନ୍ ବସିଥାଏ, ଜାଣିଛେ ଏଇଟା, ହେଲା, ଛୋଟବେଳରୁ ଶିଖି ଆସୁଛେ। କିନ୍ତୁ ପିଲେ, କଥା ଏଠି ରହିଲା କି ଆମେ ଶବ୍ଦକୁ ଉଚ୍ଚାରଣ କଲାବେଳେ, ପ୍ରୋନାଉନ୍ସିଏସନ୍ କଲାବେଳେ ପିଲାମାନେ ଦେଖ, ଯଦି ଆମ ଓଡ଼ିଆର କିମ୍ବା ହିନ୍ଦୀର ସ୍ୱରବର୍ଣ୍ଣ ବା ଭାୱେଲ୍ସ ଉଚ୍ଚାରଣ ହେଉଛି, ଯେମିତିକି ଦେଖ ୟୁନିଭର୍ସିଟି ଆମେ ଲେଖିଲେ କେମିତି ଲେଖିବା? ଆମେ ଲେଖିଲେ ଏମିତି ଲେଖିବା, ୟ ହ୍ରସ୍ୱକାର you, you ଲେଖିବା, ନାଇଁ କି? ତ ୟ ଗୋଟେ କ'ଣ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ ଅଟେ ପିଲାମାନେ ୟ ଗୋଟେ। ହଁ, ଯଦି ଏଇଟା ଭାୱେଲ୍ସ ହୋଇଥାନ୍ତା, ସ୍ୱରବର୍ଣ୍ଣ ହୋଇଥାନ୍ତା, ତାହେଲେ ଏଠି କ'ଣ ବସିବ? ଏନ୍ ବସିବ। ଯଦି ସ୍ୱରବର୍ଣ୍ଣ ଆସୁଛି ଉଚ୍ଚାରଣ କଲାବେଳେ, ହେଲା, ଠିକ୍ ଅଛି, ସେଇ ଜାଗାରେ ଏନ୍ ବସିବ, ସେଠି କନସୋନାଣ୍ଟ ଥାଉ କି ଭାୱେଲ୍ସ ଥାଉ। ବୁଝିହେଲାନି? ଆଉ ଟିକେ କ୍ଲିୟର କରୁଛି। ଯେମିତି ଦେଖ, ଆସନ୍ତାକାଲି ଏଠିକୁ MLA ଆସିବ, MLA ଆସିବେ, MLA। ଠିକ୍ ଅଛି। ପ୍ରଥମ ଲେଟର ଦେଖ ପିଲାମାନେ, Member of Legislative Assembly, M ଅଟେ। ଏମ୍ ପୂର୍ବରୁ ଜାଣିଛେ ପିଲାମାନେ, ଏଠି ଏ ବସିବ ନିଶ୍ଚିତ ଭାବରେ। କିନ୍ତୁ ୟାକୁ ଉଚ୍ଚାରଣ କଲାବେଳେ କେମିତି ଉଚ୍ଚାରଣ କରିବା, କେମିତି ଲେଖିବା? ଏମ୍ ଏମିତି ଲେଖିବା, ଏ ଆଉ ମରେ ହଲନ୍ତ, ନାଇଁ କି? ଏମ୍ ଲେଖିବା। ପ୍ରଥମ ଲେଟର ଦେଖ ପିଲାମାନେ, ଏ ଅଟେ। ଏଟା ଆମର କ'ଣ ଅଟେ ପିଲାମାନେ? ସ୍ୱରବର୍ଣ୍ଣ ଅଟେ, ଯେଉଁଟାକି ଆମେ ଭାୱେଲ୍ସ କହୁଛେ ପିଲାମାନେ। ତ ଏହା ପୂର୍ବରୁ ଏନ୍ ବସିବ, ଏନ୍ MLA ହେବ। କ୍ଲିଅର ବୁଝିଗଲ? ଆମେ ସେ ଭିତରକୁ ଯିବାନି ପିଲାମାନେ, ହେଲା। ହଁ, ଟିକେ ଆମର କ'ଣ ଥିଲା, ଆର୍ଟିକଲ୍ ଥିଲା, ସେଥିପାଇଁ ମୁଁ ଟିକେ ଡିସ୍କସ୍ କରିଦେଲି। ଭୁଲ ବୁଝିବନି ପିଲାମାନେ, ବହୁତ ବହୁତ କିଛି ଶିଖିକି ଯିବ। କହିଲି ପରା, ସମ୍ପୂର୍ଣ୍ଣ କନସେପ୍ଟ କ୍ଲିଅର ହେଇକି ଯିବ ପିଲାମାନେ। ଖାଲି ପ୍ରଶ୍ନ ତ ନୁହେଁ ପିଲାମାନେ, କନସେପ୍ଟ ମଧ୍ୟ କ୍ଲିଅର ହେଇକି ଯିବ।
ଠିକ୍ ଅଛି, ତୁମକୁ ସେଇଭଳିଆ ପ୍ରସ୍ତୁତ କରାଯାଉଛି। ତୁମେ ଟେନସନ୍ ନିଅନି, ଚିନ୍ତା କରନି ପିଲାମାନେ, ମୁଁ ଅଛି, ସମୟ ଅଛି। କିନ୍ତୁ ହଁ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ହଁ, ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଭାଇ ଯେ ମାନେ ଏଇ ବର୍ଷ OAV entrance ଦେବା ପାଇଁ ଯାଉଛ ପିଲେ, ଦେଖ, ସମୟ ଅଛି, ହେଲା। ଆମ ଗ୍ରୁପ୍ରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ବଛା ବଛା ପ୍ରଶ୍ନ ଦିଆଯାଉଛି, ହେଲା। ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଯେମିତି ହେଲେ ଚେଷ୍ଟା କର। ଠିକ୍ ଅଛି, ବୁଝିହେଲା? ଯଦି ଚାହୁଁଛ କି ନାଇଁ ଏ ବର୍ଷ ମୁଁ OAV ବିଦ୍ୟାଳୟରେ ପାଠ ପଢ଼ିବି, ତାହେଲେ ଦେଖ, ସମୟ ଅଛି, ଏବେ ମଧ୍ୟ ତୁମେ ଗ୍ରୁପ୍ରେ ଏଡ଼୍ ହେଇପାରିବ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ତ ବସିବ କେଉଁଟା ପିଲାମାନେ? Man is dash wonderful animal. ଏଠି କେଉଁଟା ବସିବ ମୋତେ କହିଦିଅ ଭାଇ, ସମସ୍ତଙ୍କୁ ଖୋଲା ଅଫର୍ ରହିଲା। ଏଠି ଦ ବସିବ, ଏନ୍ ବସିବ, ନନ୍ ବସିବ କି ଏ ବସିବ କି ଏନ୍ ବସିବ, କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି ସମସ୍ତଙ୍କୁ। ଚେଷ୍ଟା କର ପିଲେ, ଚେଷ୍ଟା କର, ଚେଷ୍ଟା କରିବାରେ କିଛି ନାହିଁ। ବହୁତ ବଢ଼ିଆ। ୱାଣ୍ଡରଫୁଲ୍ କେମିତି ଲେଖିବ? ବହୁତ ବଢ଼ିଆ, ୱାଣ୍ଡରଫୁଲ୍। ଠିକ୍ ଅଛି, ଏଠି ବସିବ ଏ ବସିବ, ଏଠି ଦ ବସିବନି କି man is a wonder, ଏ ହେବ, ଅନ୍ ଏନ୍ ହେବନି ପିଲାମାନେ, ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ହେଲା, ବଢ଼ିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ, English is not dash easy language. ଇଂରାଜୀ ଗୋଟେ ବହୁତ ସହଜ ଭାଷା ନୁହେଁ ରେ ପିଲାମାନେ, ନାଇଁ କି? ଅଟେ, କିନ୍ତୁ ଯିଏ ପରିଶ୍ରମ କରିବନି, ହେଲା, ଯିଏ ଶିଖିବାକୁ ଚେଷ୍ଟା କରିବନି, ତାକୁ ବହୁତ ମାନେ କଷ୍ଟ ଲାଗିବ, ହେଲା, ବହୁତ ଡିଫିକଲ୍ଟ ଲାଗିବ ପିଲାମାନେ। ଆଉ ଯିଏ ମାନେ ପ୍ରତ୍ୟେକ ସମୟରେ ମାନେ ଶିଖିବାକୁ ଚାହୁଁଛି, ପ୍ରତ୍ୟେକ ଦିନ ଶିଖିବାକୁ ଚାହୁଁଛି, ତାଙ୍କ ପାଇଁ ସବୁ ଜିନିଷ ଇଜି ଅଟେ, ହେଲା। ଠିକ୍ ଅଛି। ଆଉ ଯିଏ ଶୋଇ ଶୋଇ ଦିନ କାଟିବାକୁ ଚାହୁଁଛି, ତା ପାଇଁ ସବୁ ଜିନିଷ କ'ଣ କଷ୍ଟ, ଠିକ୍ ଅଛି, ଦୁଃଖଦାୟକ ଅଟେ। ତ English is not dash easy language କହିଦିଅ। ଠିକ୍ ଅଛି, ବହୁତ ବଢ଼ିଆ। ଇଜି କେମିତି ଲେଖିବ? ଇଜି ଏମିତି ଲେଖିବ ନା, ଇଜି ଏମିତି ଲେଖିବ। ଇ ଅଛି ପିଲାମାନେ, ଇ ଆସୁଛି। ଆଉ ପ୍ରଥମ ଦେଖ ପିଲାମାନେ, ଇ ଅଛି ନାଇଁ କି? A E I O U, ୟା ପୂର୍ବରୁ ଏନ୍ଟେ ବସେଇଦେବ, କାମ ଖତମ। ଦେଖ, ତୁମେ ୱାର୍ଡ଼କୁ ପିଲାମାନେ କ'ଣ କରିବ? ଓଡ଼ିଆରେ ଲେଖିଦେବ। ଯଦି ପ୍ରଥମ ଲେଟର୍ ଆମର ସ୍ୱରବର୍ଣ୍ଣ ଆସିଗଲା, ପ୍ରଥମ ଅକ୍ଷର ପିଲାମାନେ, ହେଲେ ଆଖି ବୁଜିକି ସେଠି ଏନ୍ ମାରିବ। ଠିକ୍ ଅଛି, ଲେଖିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ପ୍ରଶ୍ନ, a cow is dash useful animal. ହେଲା, ଠିକ୍ ଅଛି। ୟୁଜଫୁଲ୍ରୁ କ'ଣ ବସିବ ପିଲାମାନେ? ୟୁଜଫୁଲ୍ କେମିତି ଲେଖିବ? ୟୁଜ୍ ଏମିତି ଲେଖିବ ପିଲାମାନେ, ୟୁଜ୍ ଏମିତି ଲେଖିବ। ୟୁଜ୍ ୟୋ ଆସିଲା ପିଲାମାନେ, ୟୋ ଆସିଲା ମାନେ ସେଇଟା କନସୋନାଣ୍ଟ ଅଟେ, ବ୍ୟଞ୍ଜନ ବର୍ଣ୍ଣ ଅଟେ ପିଲାମାନେ, ସ୍ୱରବର୍ଣ୍ଣ ନୁହେଁ। ଆଖି ବୁଜି କ'ଣ ମାରିବ? ଏ ମାରିବ। ଆଉ କ'ଣ କହିବି କୁହ? ଏତିକି କହିଦେଲା ମାତ୍ରେ ସମସ୍ତେ କ୍ଲିୟର ହେଇଯାଇଥିବ, ନାଇଁ କି? ଠିକ୍ ଅଛି, ଏଠି କୁହ ପିଲାମାନେ, I first met him dash year ago. Year ପୂର୍ବରୁ କ'ଣ ବସିବ? ହେଲା, ଏ ବସିବ, ଏନ୍ ବସିବ, ଦ ବସିବ କି ନନ୍ ବସିବ? କହିଦିଅ। ଏଇଟା କୁହରେ ପିଲାମାନେ, ଚେଷ୍ଟା କର। ହେଁ, ଏଇଟା ଯଦି କହିପାରିବନି ଆଉ ମୁଁ କ'ଣ କରିବି କୁହ? ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଯଦି ମୁଁ ଦେବି ତାହେଲେ ତୁମେ କ'ଣ କରିବ? ହେଁ, ଠିକ୍ ଅଛି, ତୁମକୁ ରୋଷେଇ କରିଦେଲି ପିଲାମାନେ, ତୁମେ ଯଦି ନିଜେ ନେଇକି ଖାଇପାରିବନି ମୁଁ କ'ଣ କରିବି ଭାଇ କୁହ? ହେଁ, କ'ଣ କରିବି କୁହ? ବହୁତ ବଢ଼ିଆ, ଏ ହେବ ସଠିକ୍ ଉତ୍ତର, କାମ ଖତମ। ଏଠି ଏ ବସିବ। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ହଁ, ଆଉ ଗୋଟେ କଥା ଭାଇ ଦେଖ, ଆସନ୍ତା ଡିସେମ୍ବର 10 ତାରିଖ ଠାରୁ ତୁମ ପାଇଁ ମକ୍ ଟେଷ୍ଟ ରହିଛି ପିଲାମାନେ, ଠିକ୍ ଅଛି। ଆଉ ସେ ମକ୍ ଟେଷ୍ଟରେ ଯେଉଁ ଯେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମ ସେ ଗ୍ରୁପ୍, ଆମର ବେଷ୍ଟ 100 ଗ୍ରୁପ୍ରେ ଦେବାକୁ ଯାଉଛି ପିଲାମାନେ, ହେଲା, ଦିଆଯିବ, ଠିକ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସେ ଗ୍ରୁପ୍ରେ ଏଡ଼୍ ହୁଅ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସବୁକିଛି ଠିକ୍ ହେବ, ଚିନ୍ତା କରନି। କହିଲ ପ୍ରଶ୍ନ ଉତ୍ତର କେଉଁଟା ହେବ? Dash Ganga is dash sacred river. କ'ଣଟା ବସିବ? ଗଙ୍ଗା। ଗଙ୍ଗା ଗୋଟେ ନଦୀ ଗୋଟେ ପିଲାମାନେ। ତ ପିଲା ଦେଖ, ମୁଁ ଆଗରୁ କହିଛି ତୁମକୁ, ନଦୀ ପୂର୍ବରୁ ଯେଉଁ ନଦୀ ହେଇଥାଉ, ହେଲା, ସଂସାରର, ପୃଥିବୀର, ବ୍ରହ୍ମାଣ୍ଡର ଯେଉଁ ନଦୀ ହେଇଥାଉ, ଗଙ୍ଗା, ବ୍ରହ୍ମପୁତ୍ର, ସରସ୍ୱତୀ, ଯମୁନା, ମହାନଦୀ, କାବେରୀ, ଆମର ବୈତରଣୀ, ଠିକ୍ ଅଛି, ବ୍ରାହ୍ମଣୀ, ଯେଉଁ ନଦୀ ହେଇଥାଉ, ଠିକ୍ ଅଛି, ଯେଉଁ ନଦୀ ହେଇଥାଉ ପିଲାମାନେ ସଂସାରର, ଠିକ୍ ଅଛି, ଠିକ୍। ଆଚ୍ଛା କହିଲ ପିଲାମାନେ, କ'ଣ ବସିବ? ଦ ବସିବ ନା ଏ ବସିବ? ଠିକ୍ ଅଛି, ଆଚ୍ଛା, ଦୁଇଟା ଅପସନ୍ କାଟିଦେବି। ହେଲା, ଏଇଟା କାଟିଦେଲି ଆଉ ଏଇଟା ବସିବ, ଏଇଟା କାଟିଦେଲି। ଅପସନ୍ ସି ରହିଲା, ଅପସନ୍ ଡି ରହିଲା। କ'ଣ ବସିବ? ଦ ବସିବ ନା? ଠିକ୍ ଅଛି, ବହୁତ ବଢ଼ିଆ। The Ganga is dash sacred river. ଠିକ୍ ଅଛି, ବହୁତ ପିଲାଙ୍କର ଅପସନ୍ ଡି ଆସୁଛି। ନଦୀ ପୂର୍ବରୁ ଦ ବସିବ, କାମ ଖତମ ପିଲାମାନେ। ହେଲା, ଯେଉଁ ନଦୀ ହେଇଥାଉ, ହେଲା, ମହାନଦୀ, ଦ ମହାନଦୀ, କାମ ଖତମ। ହେଲା, ଯେଉଁ ନଦୀ ହେଇଥାଉ। ଠିକ୍ ଅଛି, ଠିକ୍ ଅଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର ପିଲାମାନେ। ଦ ବସିବ ଆଉ ଏ ସାକ୍ରେଡ୍ ରିଭର ହେବ। ଠିକ୍ ଅଛି, ଗଙ୍ଗା ଗୋଟେ ପବିତ୍ର ନଦୀ ଅଟେ। ହେଲା, ଗଙ୍ଗା ଗୋଟେ ପବିତ୍ର ନଦୀ ଅଟନ୍ତି ପିଲାମାନେ। ତ ସେଠି ଦ ବସିବ ଆଉ ଏଠି ଏନ୍ ବସିବ। The Ganga is a sacred river. ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ। Dash lion is dash king of beast. ସିଂହ ହେଉଛି ଆମର, ଠିକ୍ ଅଛି, ହଁ, ପଶୁମାନଙ୍କର ରାଜା ଅଟେ, ନାଇଁ କି? ଠିକ୍ ଠିକ୍, ରାଜା ଅଟେ। ତ ଲାୟନ୍ ପୂର୍ବରୁ କ'ଣ ବସିବ? ଏ ଲାୟନ୍ ହେବ କି ଦ ଲାୟନ୍ ହେବ କି ଏନ୍ ଲାୟନ୍ ହେବ? ହେଲା, is dash king of beast କହିଦିଅ। 43 ନମ୍ବର ପ୍ରଶ୍ନ ଉତ୍ତର ଦିଅ ପିଲାମାନେ, ଚେଷ୍ଟା କର। ଠିକ୍ ଅଛି, very good. The lion is the king of beast, option B ହେଉଛି ସଠିକ୍ ଉତ୍ତର। ବହୁତ ପିଲାଙ୍କର ଅପସନ୍ ବି ଆସୁଛି ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ୍। ଦ ଲାୟନ୍ ହେଲା, ଅପସନ୍ ବି ହେଉଛି ସଠିକ୍ ଉତ୍ତର, କାମ ଖତମ। ଚલો ଆଗକୁ ଯିବା ପିଲାମାନେ। The lion is the king of beast. ଠିକ୍ ଅଛି, ବଢ଼ିବା ଆଗକୁ। Who is dash girl sitting there? ସେଠାରେ କିଏ ବସିଛି? କେଉଁ ଝିଅଟି ବସିଛି, ନାଇଁ କି? ସେଠାରେ ବସିଥିବା ଝିଅଟି କିଏ? ସେମିତି କୁହ ନା, ସେଠାରେ କିଏ ବସିଛି? ସେ ଝିଅଟି କିଏ? କିଏ ଅଟେ ସେ ଝିଅଟି? ତ କହିଦିଅ। ଏଇ ଶୂନ୍ୟ ସ୍ଥାନରେ କିଏ ବସିବ ପିଲାମାନେ? ଏ ବସିବ, ଏନ୍ ବସିବ, ନନ୍ ବସିବ କି ଦ ବସିବ? Who is which girl କି who is a girl କି who is an girl କି who is the girl ହେବା, କେଉଁଟା ହେବ କହିଦିଅ ପିଲେ। Very good. ଆଚ୍ଛା, ଦୁଇଟି ଅପସନ୍ କାଟିଦେବି। ଭେରି ଗୁଡ୍, ନନ୍ କାଟିଦେଲି, ଏନ୍ କାଟିଦେଲି। ଦେହ ଭଲରେ ପିଲାମାନେ ଟିକେ। ଇଏ ଅଛି ଅପସନ୍ ଆଉ ଦ ଅଛି, ଏଇ ଦୁଇଟି ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ ମୋତେ କହିଦେବ କମେଣ୍ଟ ବକ୍ସରେ ପିଲାମାନେ। ହେଲା, ଇଏ ବସିବ ନା ଏନ୍ ଦ ବସିବ? ଠିକ୍ ଅଛି, ବଢ଼ିବା ଆଗକୁ। ବହୁତ ସାରା, ହଁ, ଏବେ ଦେଖ ପିଲାମାନେ, ଆମକୁ ପ୍ଲୁରାଲ୍ ଫର୍ମ ବାଛିବାକୁ ପଡ଼ିବ। ଯେମିତି ଗୋଟେ ପ୍ରଶ୍ନ ଆସିବ ପିଲାମାନେ, ଗୋଟେ ଦୁଇଟା ପ୍ରଶ୍ନ ଆସିବ ପ୍ଲୁରାଲ୍ରୁ ପିଲାମାନେ, 25ଟି ପ୍ରଶ୍ନ ଆସୁଛି ଇଂରାଜୀରୁ ପିଲାମାନେ। ଯେଉଁମାନେ ସପ୍ତମ, ଅଷ୍ଟମ ଆଉ ନବମ ଶ୍ରେଣୀ ପାଇଁ ପରୀକ୍ଷା ଦେବାକୁ ଯାଉଛ, ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ତାଙ୍କ ପାଇଁ ଦେଖ 25ଟି ପ୍ରଶ୍ନ ଆସିବ ଗ୍ରାମାର ଠାରୁ ପିଲାମାନେ, ସରି, ଆମର ଇଂରାଜୀ ଠାରୁ 25ଟି ପ୍ରଶ୍ନ ଆସିବ। 25ଟି ପ୍ରଶ୍ନ ମଧ୍ୟରୁ 15ଟି ପ୍ରଶ୍ନ ଆସିବ ଗ୍ରାମାରରୁ, ଗ୍ରାମାର ସେକ୍ସନରୁ ପିଲାମାନେ। ତ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ପ୍ରତ୍ୟେକ ପିଲା ଏଇ ସେସନ୍କୁ କମ୍ପ୍ଲିଟ୍ କର। ହେଲା, ବହୁତ କିଛି ଶିଖିକି ଯିବ। ଆଜି ଗୋଟେ ସେସନ୍ରୁ ତୁମେ ଦେଖ ପିଲାମାନେ, 5ରୁ 6 ମାର୍କ ନେଇକି ଯିବ। ଠିକ୍ ଅଛି, ଗୋଟେ ସେସନ୍ରୁ ପିଲାମାନେ 5ରୁ 6 ମାର୍କ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଠିକ୍ ଅଛି, ଆଉ ଯେଉଁମାନେ କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ଦେଉଛ ପିଲାମାନେ, ଦେଖ ତାଙ୍କ ପାଇଁ 7ରୁ 8ଟି ପ୍ରଶ୍ନ ରହିଛି ଗ୍ରାମାର ଠାରୁ। ହେଲା, ବହୁତ ସାରା ପ୍ରଶ୍ନ ଆସିବ। ଠିକ୍ ଅଛି, 15ଟି ପ୍ରଶ୍ନ ପଡ଼ିବ ନା, 15ଟି ପ୍ରଶ୍ନ ପଡ଼ିବ ଇଂରାଜୀର ପିଲାମାନେ। ସେ 15ଟି ପ୍ରଶ୍ନରୁ 7ରୁ 8ଟି ପ୍ରଶ୍ନ ଆମ କେଉଁଠୁ ଆସିବ? ଗ୍ରାମାରରୁ ଆସିବ। ଠିକ୍ ଅଛି, ତ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରାଯାଉଛି, ଦେଖ ପିଲାମାନେ, ସେସନ୍କୁ କମ୍ପ୍ଲିଟ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ସେସନ୍ଟିକୁ, ଆଉ ହଁ, ଲାଇକ୍ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଠିକ୍ ଅଛି, ବୁଝିହେଲା? ଆଉ ହଁ, ସେଇ ଗ୍ରୁପ୍ରେ ଏଡ଼୍ ହୁଅ ପିଲାମାନେ, ଯେଉଁ ଗ୍ରୁପ୍ରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ପେପର୍ ଦିଆଯାଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ପିଲାମାନେ, ଏବେ ସମୟ ଅଛି, ସମୟ ଥିବାରୁ ବନ୍ଧ ବାନ୍ଧି ଦିଅ। ହେଲା, ଠିକ୍ ଅଛି, ବହୁତ ସାରା ପ୍ରଶ୍ନ ଆମେ ଡିସ୍କସ୍ କରିବାକୁ ଯାଉଛେ ବର୍ତ୍ତମାନ। ଦେଖ ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ କହୁଛି, what is the plural form of thief? ହେଲା, ଥିଫ୍ର ପ୍ଲୁରାଲ୍ ପଚାରିଛି ପିଲାମାନେ। ପ୍ଲୁରାଲ୍ ମାନେ କ'ଣ? ବହୁ ବଚନ। ଏଇଟା ଏକ ବଚନ ଅଟେ, ହେଲା, ତାର ବହୁ ବଚନ। ହେଲା, କହିଦିଅ, ଚେଷ୍ଟା କର। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ। କେଉଁଟା ସଠିକ୍ ଉତ୍ତର କହିଦିଅ ପିଲାମାନେ, କହିଦିଅ, ଚେଷ୍ଟା କର, ଚେଷ୍ଟା କର। ଯେଉଁମାନେ ପ୍ରଥମ ପ୍ରଶ୍ନ ଉତ୍ତର ଦେଇପାରିବ ନା, ତାଙ୍କ ପାଇଁ ପୁରସ୍କାର ରହିଛି। ପ୍ରଥମ ପ୍ରଶ୍ନ, ବହୁତ ବଢ଼ିଆ, ଭେରି ଗୁଡ୍। THIEVS, ଠିକ୍ ଅଛି, EF ଲାଗିଛି, ମତଲବ EVES ହେବ ସଠିକ୍ ଉତ୍ତର, ଥିଭ୍ସ ହେବ ସଠିକ୍ ଉତ୍ତର ପିଲାମାନେ, ଥିଭ୍ସ। ଅପସନ୍ ସି ହେଉଛି ସଠିକ୍ ଉତ୍ତର ପିଲାମାନେ, ବହୁତ ବଢ଼ିଆ, ଭେରି ଗୁଡ୍। ହେଲା, ଏଇଟା ହେଉଛି ପ୍ଲୁରାଲ୍ ଫର୍ମ, ଏଇଟା ସିଙ୍ଗୁଲାର ଫର୍ମ ଅଟେ।
ଏଇଟା ପ୍ଲୁରାଲ୍ ଅଟେ ପିଲାମାନେ, ପ୍ଲୁରାଲ୍, ପ୍ଲୁରାଲ୍। ଠିକ୍ ଅଛି। ବର୍ତ୍ତମାନ ଚାଲ ଟିକେ ପାଣି ଭିତରକୁ ଢୁକିଯିବା, ନାଇଁ କି? ମାଛକୁ ଦେଖିବା। What is the plural of the word fish? ଫିସ୍ର ଆମକୁ ପ୍ଲୁରାଲ୍ ବାଛିବାକୁ ପଡ଼ିବ, ବହୁବଚନ ହେଲା। FISH, ଫିସ୍ର ପ୍ଲୁରାଲ୍ ବାଛିବାକୁ ପଡ଼ିବ। What is the plural of the word fish? ଫିସ୍ର plural ବାଛିବାକୁ ପଡ଼ିବ। କେଉଁଟା ସଠିକ୍ ଉତ୍ତର ହେବ ଜାଣିଛ? ଆଚ୍ଛା, ପ୍ରଶ୍ନ ରହିଲା ତୁମକୁ, ହେଲା, ଅପସନ୍ ବି ହେବ କି ଅପସନ୍ ଏ ହେବ ସଠିକ୍ ଉତ୍ତର? ଚେଷ୍ଟା କରିବ ପିଲାମାନେ, ହେଲା, ଚେଷ୍ଟା କରିବ। ଏଇ ପ୍ରଶ୍ନ ତୁମକୁ ଦେଲି ପିଲାମାନେ, ଅପସନ୍ ବି ଦେଉଛି, ଅପସନ୍ ଏ ଦେଉଛି, ଦୁଇଟି ଅପସନ୍ କାଟିଦେଲି। ଆରେ ତୁମେ ମଧ୍ୟ ଚେଷ୍ଟା କର, ଖାଲି ମୁଁ କରିବି କି? 50% ଆସନ୍ତାକାଲି ଠାରୁ, ଆଜିଠାରୁ ଡିକ୍ଲେୟାର କରୁଛି ପିଲାମାନେ, ଆସନ୍ତାକାଲି ଠାରୁ ତୁମେ 50% ଆନ୍ସର୍ ଦେବ, ହେଲା? 50-50 ହେଲା, ସରିଗଲା କଥା। 50-50 ପିଲାମାନେ, ହେଲା। ତୁମର ମଧ୍ୟ ସେୟାର ରହୁ, ମୋର ମଧ୍ୟ ସେୟାର ରହୁ, ଠିକ୍ ଅଛି? 50-50, 50% ତୁମେ ଆନ୍ସର୍ ଦେବ, 50% ମୁଁ ଆନ୍ସର୍ ଦେବି, କାମ ଖତମ। ଦୁଇଟି ଅପସନ୍ ମୁଁ କାଟିବି, ତୁମେ ଦୁଇଟି ଅପସନ୍ ମଧ୍ୟରୁ ଉତ୍ତର ଦେବ। ଯେହେତୁ ସମୟ କମ୍ ପିଲାମାନେ, ମୁଁ ତୁମକୁ ଆଗରୁ କହିଥିଲି, ଗୋଟେ ମାସ ଦେଖ, ଲାଷ୍ଟ ଗୋଟେ ମନ୍ଥ ହେଲା, ଲାଷ୍ଟ ୱାନ୍ ମନ୍ଥରୁ ତୁମ କ'ଣ କରାଯିବ? ତୁମକୁ 50% ଆନ୍ସର୍ ଦେବାକୁ ପଡ଼ିବ। ଯେଉଁ ପ୍ରଶ୍ନ ହେଇଥାଉ, ଇଂରାଜୀରେ ହୋଇଥାଉ, ଗଣିତ ହେଇଥାଉ, ସାମାଜିକ ବିଜ୍ଞାନ, ବିଜ୍ଞାନ, ଯେଉଁ ବିଷୟଠାରୁ ପ୍ରଶ୍ନ ଆସିବ, 50% ଆନ୍ସର୍ ତୁମ ଭାଗରେ ଆଉ 50% ଆନ୍ସର୍ ମୁଁ। ଯଦି ତୁମେ ରାଜି ଅଛ ଏଥିରେ, ମୋତେ କମେଣ୍ଟ କରିଦେବ, ହଁ ଆଜ୍ଞା, ମୁଁ ରାଜି ଅଛି, ହେଲା। ମୁଁ ପ୍ରତ୍ୟେକ ପିଲାଙ୍କର ଏ କମେଣ୍ଟ ଦେଖିବାକୁ ଚାହୁଁଛି। ପ୍ରତ୍ୟେକ ପିଲାଙ୍କୁ କୁହାଯାଉଛି ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ। ତୁମେ ଯଦି ରାଜି ଅଛ ତାହେଲେ ୟେସ୍ ମାରି କହିବ, ହେଲା, ଥମ୍ସଅପ୍ ଦେବ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଆସ୍ର ଆମର ପ୍ଲୁରାଲ୍ କ'ଣ ହେବ ପିଲାମାନେ କହିଦିଅ। ASS ଆସ୍, ହେଲା, କହିଦିଅ। ଚେଷ୍ଟା କର ପିଲେ, ଚେଷ୍ଟା କର। ଠିକ୍ ଅଛି, ପ୍ରଶ୍ନ ରହିଲା ଏଇଟା ଆସ୍ର। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ପ୍ରଶ୍ନ ରହିଲା ପିଲାମାନେ, କହିବ କେଉଁଟା ଉତ୍ତର ହେବ, ହେଲା। ଆଚ୍ଛା, ଅପସନ୍ ସିକୁ କାଟୁଛି, ଅପସନ୍ ଡିକୁ କାଟୁଛି, ହେଲା। ଅପସନ୍ ଏ ରହିଲା, ଅପସନ୍ ବି ରହିଲା, କେଉଁଟା ସଠିକ୍ ଉତ୍ତର ହେବ କହିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବେବି, ବେବିର ଆମକୁ ପ୍ଲୁରାଲ୍ ବାଛିବାକୁ ପଡ଼ିବ। ବେବି, ବେବିର ପ୍ଲୁରାଲ୍ ଫର୍ମ ପିଲାମାନେ, କେଉଁଟା ସଠିକ୍ ଉତ୍ତର ହେବ କହିଦେବ। ବେବିର କହିଦିଅ, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବେବିର ପ୍ଲୁରାଲ୍ ଫର୍ମ ବାଛିବାକୁ ପଡ଼ିବ। ଆଚ୍ଛା, ଦୁଇଟା ଅପସନ୍ କାଟିବି, ଅପସନ୍ ଏ କାଟିଦେଲି, ଅପସନ୍ ବି କାଟିଦେଲି, ଠିକ୍ ଅଛି। ଅପସନ୍ ସି ରହିଲା ଆଉ ଅପସନ୍ ଡି ରହିଲା, କେଉଁଟା ସଠିକ୍ ଉତ୍ତର ହେବ ଚେଷ୍ଟା କର। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, ଚେଷ୍ଟା କର, ଚେଷ୍ଟା କର ପିଲେ, ଚେଷ୍ଟା କର। ବହୁତ ବଢ଼ିଆ। ଅପସନ୍ ଡି ଯେଉଁମାନେ କହୁଛ ସଠିକ୍ ଉତ୍ତର ପିଲାମାନେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ବେବିଜ୍, ସାବାସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆସିଛି ହରିଣ, ହେଁ, ଠିକ୍ ଅଛି। ୟାର ଅପୋଜିଟ୍ କ'ଣ ହେବ ପିଲାମାନେ କହିଦିଅ, ୟାର ଅପୋଜିଟ୍ କ'ଣ ହେବ? ମୁଁ ଆଉ କ'ଣ କହିବି ରେ ପିଲାମାନେ, ଏତେ ସହଜ ପ୍ରଶ୍ନ ଯଦି କହିପାରିବନି। ଚାଲ, ଦୁଇଟା ଅପସନ୍ ମୁଁ କାଟି ଦେଉଛି। ନନ୍ ଅଫ୍ these, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ ଅଛି ଉତ୍ତର, ହେଲା। ଅପସନ୍ ଡିକୁ କାଟିଦେବି, ହଟେଇଦେବି, ଆଉ ୟାକୁ କାଟିଦେଲି, ଡିଅର୍ସ। କେଉଁଟା ସଠିକ୍ ଉତ୍ତର କହିଦିଅ, ଅପସନ୍ ଏ ହେବ ନା ଅପସନ୍ ବି ହେବ? ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି? ଚେଷ୍ଟା କର ପିଲେ। ସମସ୍ତଙ୍କୁ ଖୋଲା ପଡ଼ି ଦିଆଯାଉଛି, ସମସ୍ତଙ୍କୁ। ଚେଷ୍ଟା କର ପିଲେ। ବହୁତ ବଢ଼ିଆ ଆନ୍ସର୍ ପିଲାମାନେ, ସଠିକ୍ ଉତ୍ତର। ଆଉ ଦୁଇଟି ଅପସନ୍ କାଟିଲି ପରା, ୟାକୁ କାଟିଦେଲି, ୟାକୁ କାଟିଦେଲି। କହିବ ପ୍ରଶ୍ନ କେଉଁଟା ଉତ୍ତର, ଉତ୍ତର କେଉଁଟା ହେବ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ।
ପ୍ରଶ୍ନ ଆସିଛି ସିପ୍, ହେଲା, ସିପ୍, ଏହାର ପ୍ଲୁରାଲ୍ ବାଛିବାକୁ ପଡ଼ିବ ପିଲାମାନେ। ହେଲା, କେଉଁଟା ଉତ୍ତର ହେବ କହିବ, ଚେଷ୍ଟା କର ପିଲେ। ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି, ଚେଷ୍ଟା କର, ଚେଷ୍ଟା କର ପିଲା, ଚେଷ୍ଟା କର। ଠିକ୍ ଠିକ୍ ଠିକ୍। ଆଚ୍ଛା, ଦୁଇଟା ଅପସନ୍ କାଟିବି ରେ ପିଲା, ଦୁଇଟା ଅପସନ୍ କାଟିବି। କାହାକୁ କାଟିବି? ଅପସନ୍ ସି କାଟିଦେଲି। ଅପସନ୍ ନମ୍ବର କାହାକୁ କାଟିବି? ହଁ, ଅପସନ୍ ବି କାଟିଦେଲି। ଅପସନ୍ ସି, ଅପସନ୍ ବି କଟିଗଲା ପିଲାମାନେ। ଅପସନ୍ ଏ ରହିଛି ଆଉ ଅପସନ୍ ଡି ରହିଛି। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ଅପସନ୍ ଏ ଆଉ ଅପସନ୍ ଡି, ଚେଷ୍ଟା କର, ଚେଷ୍ଟା କର ପିଲେ, ଚେଷ୍ଟା କର, କେଉଁଟା ସଠିକ୍ ଉତ୍ତର ହେବ ଚେଷ୍ଟା କର। ବହୁତ ବଢ଼ିଆ, ବହୁତ ପିଲାଙ୍କର ଅପସନ୍ ଡି ଆସୁଛି ସଠିକ୍ ଉତ୍ତର। ଭେରି ଗୁଡ୍ ସୁନାମାନେ, ଏମିତି ତୁମେ ପରିଶ୍ରମ କରରେ, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି। ତାପରେ ଦେଖ, ଜବରଦସ୍ତ ପ୍ରଶ୍ନ, ପବ୍ଲିକ୍। ପବ୍ଲିକ୍ର ଆମର ପ୍ଲୁରାଲ୍ କେଉଁଟା ହେବ କହିଦିଅ। ପବ୍ଲିକ୍ର ପ୍ଲୁରାଲ୍ କେଉଁଟା ହେବ କହିଦିଅ। ପବ୍ଲିକ୍, ଚେଷ୍ଟା କର। ପବ୍ଲିକ୍ସ ହେବ କି ପବ୍ଲିକ୍ ହେବ କି ପବ୍ଲିକ୍ସ ଏଇଟା ହେବ କି ନନ୍ ଅଫ୍ this, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ ପବ୍ଲିକ୍ର ଅପୋଜିଟ୍? ସରି, ଆମର ଅପୋଜିଟ୍ କହିଲି, ସରି ପିଲାମାନେ, ଆମର ପ୍ଲୁରାଲ୍ ହେଲା, ବହୁବଚନ କ'ଣ ହେବ କହିଦିଅ। ଠିକ୍ ଅଛି, ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର, ସେଇ ପବ୍ଲିକ୍ ହେବ ପିଲାମାନେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ଡଜେନ୍, ୟାର ପ୍ଲୁରାଲ୍ କ'ଣ ହେବ ମୋତେ କହିଦିଅ। ପ୍ଲୁରାଲ୍ କ'ଣ ହେବ କହିଦିଅ। ଠିକ୍ ଅଛି, ୟାର ପ୍ଲୁରାଲ୍ କ'ଣ ହେବ ମୋତେ କହିଦିଅ। ହେଲା, ଏ ହେବ, ବି ହେବ, ସି ହେବ ନା ଡି ହେବ? କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ। 8 ନମ୍ବର ପ୍ରଶ୍ନ ଉତ୍ତର କହିଦିଅ, ଚେଷ୍ଟା କର। ଆଚ୍ଛା, ଦୁଇଟା ଅପସନ୍ କାଟିଦେବି, ସି କାଟିଦେଲି ଆଉ ଡି କାଟିଦେଲି। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ, ଚେଷ୍ଟା କର, ଚେଷ୍ଟା କର ପିଲାମାନେ। ଏଇ ଦୁଇଟି ତିନିଟି ପ୍ରଶ୍ନ ତୁମକୁ ଦେବି, ଠିକ୍ ଅଛି, ତୁମକୁ ଦେବି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଦୁଇଟା ଅପସନ୍ କାଟିଲି ପରା, ସି କାଟିଦେଲି, ଡି କାଟିଦେଲି। ଏ ଦୁଇଟା ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ କହିବ କମେଣ୍ଟ ବକ୍ସରେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଉ କ'ଣ କରିବି କୁହ। ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ସିପ୍ର ଆମର ପ୍ଲୁରାଲ୍ ଆସିଛି ପିଲାମାନେ। ସିପ୍ର ପ୍ରଶ୍ନ ଉତ୍ତର କରିଛେ ନାଇଁ କି? ୟାର ପ୍ଲୁରାଲ୍ ଜାଣିଛେ ପିଲାମାନେ, ତଥାପି ସି କାଟୁଛି, ଆମର ଡି କାଟୁଛି। ହେଲା, ଏଇ ଗୋଟିଏ ଅପସନ୍ ରହିଲା ନା। ଆଚ୍ଛା ଠିକ୍ ଅଛି, ଏଇ ପ୍ରଶ୍ନ କାଟିଦିଅ, ଏଟା ଅଲରେଡ଼ି କରିଛେ ପିଲାମାନେ ସମାଧାନ। ହେଲା, ଏ ହେବ ସଠିକ୍ ଉତ୍ତର କି ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଆଉ ଦେଖ, ମାଉସ୍ର ଆମର ପ୍ଲୁରାଲ୍ ବାଛିବାକୁ ପଡ଼ିବ। ଏଇ ପ୍ରଶ୍ନ ତୁମକୁ ଦେଲି ପିଲାମାନେ, ଏଇଟା କମେଣ୍ଟ ବକ୍ସରେ ଜଣାଇବ, ଏ ପ୍ରଶ୍ନ ଉତ୍ତର କେଉଁଟା ହେବ କହିଦେବ। ଠିକ୍ ଅଛି, ଏଇ ପ୍ରଶ୍ନ ତୁମକୁ ଦେଲି ପିଲାମାନେ, 10 ନମ୍ବର ପ୍ରଶ୍ନ ହେଲା। ଆଉ ଆଉଥରେ କହୁଛି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ OAV entrance ଦେବା ପାଇଁ ଯାଉଛ ପିଲେ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏମିତି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି ପିଲାମାନେ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କର ସେସନ୍ଟିକୁ। ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି ପିଲାମାନେ। ଆଉ ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ, ତାର ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି ପିଲାମାନେ। ଠିକ୍ ଅଛି, ସେଇ ଗ୍ରୁପ୍ରେ ଏଢ଼ା ପାଇଁ ଚେଷ୍ଟା କର, ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରାଯାଉଛି ପିଲାମାନେ। ଠିକ୍ ଅଛି, ତ ରହିଲି, ପୁଣି ଦେଖା ହେବ କିଛି ସମୟ ପରେ ପିଲାମାନେ। ଠିକ୍ ଅଛି, ସମସ୍ତେ ଅପେକ୍ଷା କର, ବିଜ୍ଞାନର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିବୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।